ଆମର ଗୋଟେ ବୋଧେ କଣ୍ଟେଷ୍ଟ କରାହେଇଛି, କୁହାହେଇଛି ଯେ ଯିଏ ଲେଖିଦେବ ଗୋଟେ ଆମ କମେଣ୍ଟସରେ, ଏନି ଭିଡ଼ିଓରେ ଗୋଟେ କମେଣ୍ଟସରେ ଲେଖିଦେବ ଗପଟି କ'ଣ ହେଇଥିବ, ସିଏ ଗୋଟେ ସ୍ପେଶାଲ ଗେଷ୍ଟ ହିସାବରେ ସେଦିନ ପ୍ରିମିୟର ମୋ ସାଙ୍ଗରେ ବସିକି ଦେଖିବ ବୋଲି କୁହାହେଇଛି।
ଡଷ୍ଟବିନ୍ ଭାବିକି କ'ଣ ଭାବୁଛନ୍ତି ଲୋକମାନେ, ଟିକେ କହିପାରିବେ କି?
ଡଷ୍ଟବିନ୍ ଗୋଟେ ଭାରି ସମସ୍ତେ ଗୋଟେ ଭାବନ୍ତି ଗୋଟେ ଘରର ସବୁଠାରୁ ଅଦରକାରୀ ଜିନିଷ, ବୋଧେ ସବୁଠାରୁ ଲାଷ୍ଟ ଜିନିଷ ସେଇଠି ଯାଏ।
ଲାଷ୍ଟ ଜିନିଷ ସେଇଟା।
ସେ କହନ୍ତି ଯେ ଆମ ଦେହର ସବୁଠାରୁ ଲାଷ୍ଟ ଜିନିଷ ଯେଉଁଟା, ତାକୁ ବି ମଣିଷ ସବୁଠାରୁ ଅଦରକାରୀ ଭାବେ, କିନ୍ତୁ ସେଇଟା କେତେ କଷ୍ଟ ଦିଏ ଯଦି ସେଇଟା ପାଇଲ୍ସ ହେଇଯାଏ। ତାମାନେ ଆମ ଘରର ଯଦି ଆମ ଘରକୁ ଆସୁଥିବା ବୋଧେ 100 ଜିନିଷ ଯଦି ଘରକୁ ଆସେ, ସେଇଠୁ 99% ଜିନିଷ ବୋଧେ ଡଷ୍ଟବିନ୍ ଥ୍ରୋରେ ହିଁ ବାହାରକୁ ଯାଏ। ତେଣୁ ଜଣେ ଯଦି ଥରେ ଆପଣଙ୍କ ଡଷ୍ଟବିନ୍କୁ ଚେକ୍ କରିବା ଆରମ୍ଭ କରିବ, ଜାଣିଥାନ୍ତୁ ଆପଣଙ୍କ ଘରର ଆଧାର କାର୍ଡ଼ ଠାରୁ ବେଶୀ ଡିଟେଲ୍ସ ଜାଣିଯିବ।
ହଁ, ସତ କଥା।
ଆଧାର କାର୍ଡ଼ରେ ଜଣଙ୍କର ଜଣାପଡ଼ିବ, ଏଠି ଘରର ତାଙ୍କ ସମସ୍ତଙ୍କର ସବୁ କଥା ଜଣା।
ସବୁ କଥା, ମାନେ ସବୁ ଜିନିଷ କହିବାକୁ ଗଲେ ଖୋଲା ଖୋଲି ଭାବରେ ସବୁ ଜିନିଷ।
ଡଷ୍ଟବିନ୍ ଶୁଣିଲା ମାତ୍ରେ ଯେଉଁମାନେ ଭାବି ଦେଇଥିବେ what is dustbin.
ହଁ, ସେଇଆ।
ଏବେ ବୁଝିବା ଦରକାର ଯେ ନା, ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ, ୟାକୁ ଶୁଣିବା ଦରକାର।
ଓକେ, ତାହେଲେ ଯେତେବେଳେ ଡଷ୍ଟବିନ୍ କଥା ଆସିଲା, ମୋ ମନରେ କ୍ୱେଶ୍ଚନ୍ ଆସିଲା କି ଡଷ୍ଟବିନ୍ ମାନେ କିଛି ଗୋଟେ ମାନେ ସଷ୍ଟେନେବଲ୍ ମାନେ ଏନଭାୟରମେଣ୍ଟକୁ ନେଇକି ଷ୍ଟୋରି ଆସିଥିବ କି କିଛି ଗୋଟେ ମୋଟିଭେସନାଲ ଷ୍ଟୋରି ଆସିଥିବ। ମୁଁ ଏବେ ଯାଏଁ ବି କନଫ୍ୟୁଜ୍ ଅଛି ଷ୍ଟୋରିଟା କ'ଣ।
ସେ କନଫ୍ୟୁଜନ ଆମର ବୋଧେ ଟ୍ରେଲରର ଲାଷ୍ଟ ୱାର୍ଡ ଅଛି, "ଗେସ୍ ଦି ହୁ"।
ଓକେ।
ମାନେ କିଏ କୁହ। ଲାଷ୍ଟ କ୍ୱେଶ୍ଚନ ଆମର ଗୋଟେ ବୋଧେ କଣ୍ଟେଷ୍ଟ କରାହେଇଛି, କୁହାହେଇଛି ଯେ ଯିଏ ଲେଖିଦେବ ଗୋଟେ ଆମ କମେଣ୍ଟସରେ, ଏନି ଭିଡ଼ିଓରେ ଗୋଟେ କମେଣ୍ଟସରେ ଲେଖିଦେବ ଗପଟି କ'ଣ ହେଇଥିବ, ସିଏ ଗୋଟେ ସ୍ପେଶାଲ ଗେଷ୍ଟ ହିସାବରେ ସେଦିନ ପ୍ରିମିୟର ମୋ ସାଙ୍ଗରେ ବସିକି ଦେଖିବ ବୋଲି କୁହାହେଇଛି।
ମାନେ Dustbin ସିନେମାରେ ଷ୍ଟୋରିଟା କ'ଣ, ଯିଏ କହିଦବ ସିଏ ସାର୍ଙ୍କ ସହିତ ବସିକି ସିନେମା
Challenge.
ମହାରାଜା ଗୋଟେ ସିନେମା ହେଇଛି ଚେନ୍ନାଇରେ, ତାମିଲ ସିନେମାରେ ଲୋକ କହୁଛନ୍ତି ସେଥିରେ ଗୋଟେ
ଦେଖିବ। ମହାରାଜାର କପି, ହଁ, ଲୋକ ସେଇଆ କହୁଛନ୍ତି।
ମହାରାଜା କପି କିଛି ଅଛନ୍ତି, ସେମାନଙ୍କର ଅଭ୍ୟାସ କପି ଲେଖିବା।
କିଛି ଲୋକ କହିଲେ ସଫେଇ ବାଲାଙ୍କ ଉପରେ ହେଇଛି, ସ୍ୱଚ୍ଛ ଭାରତ ମିଶନ ଉପରେ।
ସ୍ୱଚ୍ଛ ଭାରତ ମିଶନ।
ମୁଁ ଯେମିତି କହିଲି, କିଛି ଗୋଟେ ମୋଟିଭେସନ ନେଇକି ହେଇଥିବ ବୋଧେ ମତେ ଲାଗିଲା, ବଟ୍ କାଳେ ମୁଁ ଭାବିଲି କହିଦେଇକି ପ୍ରିମିୟରରେ ଯାଇପାରିବି କି?
ମୋଟିଭେସନ ମାନେ ଆକ୍ଚୁଆଲି ପାଟିରେ ଭାତ ଖାଇବାଟା ଗୋଟେ ମୋଟିଭେସନ, ସିଧା କଥା। କିନ୍ତୁ ପାଟିରେ ନିଶ୍ୱାସ ବି ନେଇ ହୁଏ।
ନେଇ ହୁଏ।
ତେଣୁ ମୋଟିଭେସନଟା ଖାଲି ଡଷ୍ଟବିନ୍ ସବୁବେଳେ ସ୍ୱଚ୍ଛତାକୁ ଦେଖେଇବ ତା କଥା ନୁହେଁ, ତା ଭିତରେ ସତର୍କତା ବି ଦେଖାଏ। ସେଇ ଦିଗଟା ଏଇଠି ଯାଇଛି।
ମୁଭି ତ ଆମେ ଦେଖିଲେ ଜାଣିପାରିବୁ କ'ଣ ମୁଭି, ବଟ୍ ଗୋଟେ ଟିଜର, ମୁଁ ମୋସନ ଟିଜର ଆପଣଙ୍କର ଦେଖିଥିଲି, ସେଇଥିରେ ଅଛି 70sର ହିରୋଇନ୍ ତୁ ହେଲେ ମୁଁ ହେଉଛି ତମ ଗଳିର ଅଳିଆ ବାଲା।
ଅଳିଆ ବାଲା।
ମାନେ ଏଇଟା କ'ଣ ଯୋଉ ମୋସନ ଟିଜରରେ ଯାଇ?
ଆକ୍ଚୁଆଲି ଗପର ଗୋଟେ ଭଲ କଥାଟା ହେଉଛି ଯେ ଗୋଟେ ଥ୍ରିଲରଟେ, ଗୋଟେ ମର୍ଡର ମିଷ୍ଟ୍ରି, କିନ୍ତୁ ତା ଭିତରେ ଗୋଟେ ବ୍ୟୁଟିଫୁଲ୍ ପ୍ରେମ କାହାଣୀ। ଯେମିତି ଗୋଟେ ଟାଇଟାନିକ୍ ଗପ ଧରା ଯେ ମୁଁ କହିବି ଯେ ଟାଇଟାନିକ୍ଟା ଯଦି ଖାଲି ଜାହାଜ ଭାଙ୍ଗିଗଲା ଆପଣଙ୍କୁ କୁହାଯିବ, ତାହେଲେ ଲୋକଙ୍କୁ ଭଲ ଲାଗିବନି ଦେଖିବା ଲାଗି, କ'ଣ ଖାଲି ବାୟୁ ଲାଗିବ ଆସି, କିନ୍ତୁ ତା ଭିତରେ ଗୋଟେ ଆତ୍ମା ଯୋଡ଼ି ଦିଆଯିବ, ଯୋଡ଼ି ଦେଲେ ସେ କଥାଟା ପାୱାରଫୁଲ୍ ହେଇଯାଏ। କିନ୍ତୁ ୟା ଭିତରେ ଗୋଟେ ବ୍ୟୁଟିଫୁଲ୍ ପ୍ରେମ କାହାଣୀ ଅଛି ଏବଂ ସେ ପ୍ରେମ କାହାଣୀଟା ଗୋଟେ ସେମିତି ଗୋଟେ ସଫେଇ କର୍ମଚାରୀର ପ୍ରେମ କାହାଣୀ। ତ ସେ ଯାହାକୁ ପ୍ରେମ କରିଛି ସେଇଟା କୁହାଯାଇଛି ଯେ ତୁ ଦୂର ଆକାଶର ଜହ୍ନ, ମୁଁ 2 ଫୁଟର ବାମନ, ତାହେଲେ ତୋତେ ହାତ ବଢ଼େଇବା କଥା ନୁହେଁ।
କଥା ନୁହଁ।
ମୁଁ ଅନିଦ୍ରା ଆଖି, ମୋ ଆଖିକି ନିଦ ନାହିଁ, ଏତେ କଷ୍ଟକର ଜୀବନ, ବଟ୍ ତୁ ଆରବର ଅତର ଭିଜା ସ୍ୱପ୍ନ, ମାନେ 16 ଡିଗ୍ରୀ ଏସିରେ ଶୋଉଥିବା ଝିଅ। ତୁ ମୋ କ୍ୟାମେରା ଫ୍ରେମ୍ରେ 70sର ମଧୁବାଲା, ମାନେ ସବୁଠାରୁ କଲରଫୁଲ୍ ସିନେମା ଯେଉଁ 70s ସିନେମାର Heroine ଭଳିଆ ମୋତେ ଲାଗୁ, ବଟ୍ ମୁଁ ତୋ କଲୋନୀରେ ତୋ ଗଳିରେ ବୁଲୁଥିବା ଗୋଟେ।
70s। ତୋ ଗଳିର।